Down to earth. ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲି ରାତି 11ଟା ପାଖାପାଖି ହେଲା, ନାନୀ ମୋତେ ଫୋନ୍ କରି କହିଲେ, ଆଉ ଦିଦି, ମୁଁ କାଲି ଯାଇକି ପହଞ୍ଚିଯିମି, ଟିକେ ଲେଟ୍ ହେବ, 7:30 ପାଖାପାଖି ହେବ, କିନ୍ତୁ ମୁଁ ଯାଇକି ପହଞ୍ଚିଯିମି। ହଉ, ଭଲ କଥା। ଏ ଲୁଗାପଟା କଚାକୁଚି, ଘର କାମ ଯେତେ ରହିଲା ସହଜେ। କାଲି ଗଲା ଶୁକ୍ରବାର, ଆଜି ହେଉଛି ଶନିବାର, ତ ଉପାସ ବାସି। ସିଆଡ଼ୁ ଆସିକି ଅଟା ସରିଯାଇଥିଲା, ଯାହା ହଉ ଦେଢ଼ ଦେଢ଼ଟା ରୁଟି ଖାଇଥିଲେ ପାଖି। ମୁଁ ଭୋକ ବି ଲାଗିଲାଣି ସକାଳୁ ଉଠିକି। ହଁ, ତାପରେ ଛୁଆ ଅଛି ଯେତେବେଳେ ଟିକେ ଅନ୍ଧାର ଉଠିଥିଲି, ପୁଣି ଶୋଇପଡ଼ିଲି। 5ଟା, ଆମେ ଉପରୁ ଆଇଲେ 6ଟା 15ର। ଉଠିକି ଟିକେ ଗୋଡ଼ ହାତରେ ତେଲ ମାରିଲେ, ଛୁଆ ଟିକେ ଉଠିଲା ଶୀଘ୍ର। ତା ବାପା, ମୁଁ, ପାଖି, ପ୍ରଭୁ ଟିକେ ବସି କଥାବାର୍ତ୍ତା କଲେ। କହିଲା, ମୁଁ ଯେ 9ଟା ଯାଏଁ ଶୋଇବି ବୋଲି କହିଥିଲି। ମୁଁ କହିଲି, ଘରକୁ ଆସିଛୁ ଆଉ ବାପା ମାର ଖୁସି ନାହିଁ ନା? ଆଜି ତେଲ ଫେଲ ମାରିଲି, ଉଠିକି ବସି କଥା କହିଲା। 6ଟା 15 ପାଖାପାଖି ତଳକୁ ଆଇଲି। ନାନୀ ତ ଆସିବେ, ନାନୀ ତ ଆସିବେ, ରହିକି ହେ ପାଣି ଟିକେ ଗରମ କରିକି ଦେଲି, ଚା ଟିକେ କଲି, ପିଇଲେ ସମସ୍ତେ। ଇଏ ସିଏ ଏମିତି ଖୁଡ଼ୁରୁ ଖୁଡ଼ୁରୁ ଖୁଡ଼ୁ ଲୋ 7ଟା 5-10 ହେଇଛି, ଫୋନ୍ କରିକି ମୋତେ କହୁଛି ନାନୀ, ଦିଦି ଯାଇ ହେଲାନି, ଗଲାବେଳକୁ 4ଟା ହେବ, ଆଉ କିସ କରିମି? ମୋ ମୁଣ୍ଡର ଚଡ଼କ ପଡ଼ିଗଲା। ଏ ସାଉଣ୍ଡ କମା। ମୋ ମୁଣ୍ଡର ଚଡ଼କ ପଡ଼ିଗଲା। ଟିକେ କମା, ମୁଁ ଭିଡ଼ିଓ କରୁଛୁ। ଟିଭି ଦେଖୁଛନ୍ତି। ଲୋ ମା, କି କରିମି? ମା ତାଙ୍କର ଦେଖିଲାକୁ ସକାଳୁ ତାଙ୍କ ଡାହାଣ ହାତଟା କେଇଠି ଏତିକି ଉଠୁଛୁ, ଆଉ ଉଠୁନି। ଡାଇବେଟିସ୍ ଟେଷ୍ଟ ହେଇଥିଲା 15-20 ଦିନ ତଳେ। କହିଲେ ମୁଁ ଆଉଥରେ ଟେଷ୍ଟ କରିମି, କାହିଁକି ଏର କହୁଛୁ, ମୁଣ୍ଡଟା ଯଦି ଟିକେ କମିଯାଇଥିଲା, ପୁଣି ହେଲାଣି। ତା ପୁଅ କହିଲେ ହଉ ଚା। ଆଉ ସର୍ଭେ ବି ତାଙ୍କର ଥିଲା। କହିଲେ ଚା, ତୋତେ ଟିକେ ଡାକ୍ତର ଦେଖେଇ ଦେଖାଇ ଆଣିକି ସେଇପଟେ ମୁଁ ଆସିବି, ମାନେ ଖାଇବା ପୂର୍ବରୁ ବି ଟେଷ୍ଟ କରିବା, ଖାଇବା ପରେ ବି ଟେଷ୍ଟ କରିବି। ଲୋ ସିଏ ମା ପୁଅ ପଳେଇଲେ ଚାଲିବାକୁ। ଆଜି ଆହୁରି ଯାଇନାହିଁ, ଛୁଆ ଅଛି ବୋଲି ମୁଁ କହିଲି ଯିମିନି, ଟିକେ ବସିକି କଥା କହିବା। ଛୁଆଟା ଗୋଡ଼ ହାତ ତେଲ, ପିଠି ଚାରିଆଡ଼େ ତେଲ ମାରିକି ଘଷି ଘୁଷାକି ଛୁଆଟାକୁ ମୋର ଥକିଗଲାଣି ପାଠ ପଢ଼ି ପଢ଼ି। ଲୋ ମୁଁ ଫୁଲ ତୋଳିମି ନା ଠାକୁର ବାସନ ମାଜିମି ନା ଖାଇବା ବାସନ ମାଜିମି ନା ଲୁଗା ସବୁ କାଚିମି? ଦି ଢମା ଲୁଗା, ମାନେ ଗଦେ ଗଦେ। ସେ ଯେ ପରୀକ୍ଷା ହେଉଥିଲା, ସେ ଆଉ ଲୁଗାପଟା କାଚିନି, ଯାହା ଯେତିକି ନେଇଥିଲା ସବୁ କାଢ଼ିକି ପିନ୍ଧୁଛି, ଜମା ଆଉ କାଚିନି। କହିଲା ପରୀକ୍ଷା ସରିନେ କାଚିମି। ତାପରେ ଯେମିତି ହେଲା ଆସିବ, ନେଇଗଲେ ତ ଆଣ୍ଟି କାଚିଦେବେ। ତା ଭିତରେ ତୁଳସୀ ଧୁଆ, ସବୁ କାମ, ଘର ଝାଡ଼ୁ କରିବା ପାଖରୁ ବେଲା ବାସନ କାଢ଼ିବା ପାଖରୁ ଯେତେ ରିଜିଲା ଭାବନ୍ତୁ, ସବୁ କାମ ସାରି ସୁରା ଦେଇକି ଏବେ ଆଉ ମୋର ଖାଲି ଅଛି ବାସନ। ଏ ଦେଖେ, ଦେଖନ୍ତୁ, ବାସନ ଆଉ ଲୁଗା ଏତିକି ଅଛି କାମ। ପାଣି ପୁରାପୁରି ସବୁ କାମ ମୁଁ ସାରି ଦେଇ ସାରିଲିଣି। ପାଖି ଠାକୁର ପୂଜା କରିଦେଇଛି, ତେଣୁ ଟେନସନ୍ ନାହିଁ। ସେମାନେ ଖାଲି ଖାଇବେ। ତାଙ୍କ ପାଇଁ ମଟର ଆଳୁ ବସେଇ ଦେଇ ଆସିଛି ଗ୍ୟାସ୍ର, ସେ ଟିକେ ସିଝିଗଲେ ଛୁଆ କହିଲା, ବୋଉ ଚକଟା କରିଦେବୁ, ଆଳୁ ଆଉ ମଟର ଚକଟା କରିଦେବୁ, ଆଜି ଆଉ ତରକାରୀ ରାନ୍ଧନା। ମୁଁ ହଉ ଠିକ୍ ଅଛି, ତ ତାକୁ ଟିକେ ଚକଟା କରିଦେବ, ମୁଢ଼ି ଖାଇବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଆଜି ଦିନ କଟୁଛି ଛୁଆ ସହିତ, ସେଇଟା ଆପଣମାନେ ଦେଖିପାରିବେ। ଯଦି ଭଲ ଲାଗିଲା ନିହାତି କମେଣ୍ଟ କରିକି କହିବେ, ଗୋଟେ ଲାଇକ୍ ତ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ସାଗୁ ପାମ୍ପଡ଼ ସବୁ ଉଠିଗଲାଣି, ସବୁ ଉଠିଗଲାଣି। ଖାଲି ତେଲରେ ଆଉ ଟିକେ ଖରାରେ ପକେଇଛି। ଆମର ଆମ୍ବୁଲ ବି ମୋର ଶୁଖିଗଲାଣି, ଆଉ ଟିକେ ଗଛର ଆଜି ବିଛେଇବା, ପୁଣି କରିବା ଆମ୍ବୁଲ। ଦେଖିବା, ତେଲରେ ଛାଣିଲା ପରେ ଜଣାପଡ଼ିବ କେମିତି ହେଉଛି। କେତେ ଦିନ ପରେ ଜେଜେ ପାଖରୁ ଖାଉଛୁ? କାଲି ଆସି କହୁଥିଲା, କହିଲା ଲୋ ବୋଉ, ଜେଜେ ଆସିଛନ୍ତି ନା? ମୁଁ କହିଲି ହଁ ଆସୁଛନ୍ତି, ମାନେ ଏଠି ଆମ ବେଳକୁ ତାଙ୍କ ବେଳେ ହେଉନି, ଆଉ ପାଖି ତ ସ୍କୁଲ ଯାଉଛୁ, ଆଉ ତା ଫାଙ୍କା ବେଳେ ହେଉନି। ନା ନା, ମୁଁ ଖାଇବି ନା ରେ, ନା ରେ ଧନ, ମୁଁ ଗାଧେଇନି, ଦାନ୍ତ ଘଷିନି, ମୁଁ ଯାଇ ଗୁପଚୁପ ଖାଇବି। ତ ମୁଁ ଦାନ୍ତ ଘଷିନି ମା, ଖାଇମିନି ମୁଁ, ତମେ ଖାଅ। ମଲା ହାତୀ, ମୁଁ ଆଉ ହାତୀ ନା, ମୁଁ ତ ମଣିଷ। ଖାଇଯା। କକାକୁ ବାସିଲା ନା ସେ ଛୁଆ ହେଇଛି ବୋଲି। ମୁଢ଼ି ସଜେଇ ଦେଇକି କହିଲା, ବୋଉ ଆଉ ଆଳୁ ଟିକେ ବସା, ମୁଁ ଆଳୁ ଚଟୁଣି ଖାଇବି, ସେଠି ଆଳୁ ଚଟୁଣି ପାଉନି। ମୁଁ କହିଲି ହଉ, ମୋର ଆଳୁ ମଟର ବସେଇ ତା ଦେଖିଲା ବେଳକୁ ତମ ବେଲ୍ ଶୁଭିଲା। ଆଜି ବି କକା ଖରା ହବ ନା କିସ? ବଡ଼ ଖରା, ବହୁତ ଖରା ହେଇଛି। ଛର ହେଇତେ ଯାଇଥାନ୍ତା, ଦେଖା ପାଇନଥାନ୍ତା ଜେଜେର। ଯେତେ ଯୁଆଡ଼େ ଖାଇଲେ ଜେଜେ ଲୋ ସାପ ନା କିସ ଲୋ ସେଗୁଡ଼ା? ଏଣ୍ଡୁଅ। ଛୁଆ ଯାଇଥିଲା। ଆମେ ତ ଖାଇବାନି, ସେଇ ବାହାରେ ରହୁଛୁ, ଖାଉଛୁ। ହଁ, ଆମେ ତ ଖାଉନେ, ଆଉ ଯିବା କାହିଁକି? ଖାଇଦେ, ଖାଇଦେ, ଖାଇବା ବଢ଼ା ହେଇଛି, ପଳେଇଗଲେ ଗୁପଚୁପ ଖାଇବାକୁ। ତ ଡାଇନିଂରେ ଖାଇଲନି?
ଦରକାର ନାହିଁ, ତଳେ ବସିକି ମୁଢି ଖାଇବାର।
Down to earth, down to earth.
ପଇସା ପତ୍ର ନାହିଁ ଭାଇ, ଗରିବ।
ଲେମ୍ବୁ ରସ ପକେଇଥିଲା ବାବା, ଦଳ ଦଳ ଦେବି ନା, ତୁ ଦଳିବୁ।
ଲେମ୍ବୁ ରସ ପକେଇଛୁ?
ଆଚାର ଦେଇନି, ଲେମ୍ବୁ ରସ ପକେଇଛି। ହଁ, ତୋର ଭାଇର।
ଡାଇନିଂରେ ଆଜି ପର୍ଯ୍ୟନ୍ତ।
ଆଉ ହଷ୍ଟେଲ ଖାଉଛୁ କେମିତିଆ? ତତେ ତଳେ ଦଉଥିବେ ସଫାର।
ଲାଇନ୍ ପଳେଇଲା ତ।
ଲାଇନ୍ ପଳେଇଲା।
ପଇସା ପତ୍ର ନାହିଁ, ଗରିବ ଲୋକ।
ଓହୋ, ଗରିବ ଲୋକ ତଳେ ଖାଆନ୍ତି ନା? ହଁ, ବେକାର କଥା।
ସାଙ୍ଗକୁ ପଚାରୁଛୁ।
ଦେଖ, ଲଙ୍କା ଗୁଣ୍ଡ ପୁରା ତମ ଗୁପଚୁପର ଆଳୁ ଚକଟା କ'ଣ ହୁଏ, କ'ଣ ବାସୁଛୁ?
ରଖୁନୁ ବେଳେ।
ଶୁଣୁ ଶୁଣ ଶୁଣ, ଆଁ ମସ୍ତ ବାସୁଛୁ, ମସ୍ତ।
ନେଇକି ଟିକେ ଦେଇ ଆସୁନା। ମୁଁ ଆଣ୍ଟି କି ଏଥର କହିମି ରହ ଦିନେ ଶ୍ରୀ ଆଣ୍ଟି।
ଶ୍ରୀଧା ମାକୁ ନା?
ହଁ, ଆଣ୍ଟି।
ଏବେ ସିଏ ତୋ ପାଖରେ ନେଇକି ପହଞ୍ଚିଲାକୁ ତୁ କଲେଜ ଆଇଲାକୁ ବାସି ହେଇଥିବ ଖରାଦିନ, ଆଉ ଖାଇବୁ କେତେବେଳେ?
ନା, ରବିବାର ଦିନ କହିଦେବୁ ନେଇ ଆଇବେ।
ହଁ, ସେ ଆଳୁ ଚଟଣି ଦେବା ନାହିଁ ତ ଘରୁ ଆଇବ ହଷ୍ଟେଲକୁ।
ଆଳୁ ଚଟଣି ନୁହେଁ ରେ, ଗୁପଚୁପ।
वो आगे क्रैश ना करे तो।
ଏଇକ କରିଦେବୁ, ଦେଇ ମଣ୍ଡା ପିଠା କରିଦେବୁ ତା ଭିତରେ ଦେଇକି। ଓ ଖାଲି ତ ଛାଣିବୁ ଆଉ। ଭଲି ସେ କଲ, ଗୋଟା ହାତ ମୋବାଇଲ ଧରିଛି। ଭଲ ଦେଇଛୁ ନା ପାଖି? ପାଖି ଆମର ସୁନା ମୁଣ୍ଡା ତୋହରି ଭଳିଆ ନା।
ସେଇଥିପାଇଁ ସେ ଗରମ ଅଛି।
ଖାଇଦେ ମୋ ବା, ଖାଇଦେ।
ଲୋ, ତୋର କି ମଳି ହେଇଛି ନା ଭାଇର? ସେ ଧୋଇନି କି ମାସେ ଖଣ୍ଡେ ହେଲାଣି।
ମୋର ତ ବାବା ପେଟ ଯେ ବଥା କରୁଛି ହାତ, ନାନୀ ମତେ ଆଜି ମାରିଦେଲା। ଜୀବନଟା ଛାଡ଼ିଦେବ।
ଆଜି ସାରିବୁ ନା?
ସମୟ ଏବେ ହେଲା 11:35। କାମ ଦାମ ସାରିକି ଲୁଗା ଧରିକି ବସିଛି, ଯିବି ଗାଧେଇବାକୁ। ଏତିକି ହେଇ ଏଠି ପକେଇଛି ଏତିକି, ଆଉ ନହେଲେ ଜାଗା ନାହିଁ। ଆଉ ମୁଁ ଛାତକୁ ନେଇକି ଯିବାର ପେସେନ୍ସ ମୋ ପାଖରେ ନାହିଁ। ତାପରେ ଛୁଆଟା ଥାନ୍ତା କି, ଛୁଆ ତ ପଳେଇଛି କ୍ଷୀର ହେବାକୁ, ନହେଲେ ସିଏ ଥିଲା ଛାତକୁ। ଦେଖୁଛନ୍ତି ନା, ଏଇଟା ଆଗେ ଦେଖନ୍ତୁ, ଏ ମୁଣ୍ଡରୁ ଏ ମୁଣ୍ଡ, ଏ ମୁଣ୍ଡରୁ ଏ ମୁଣ୍ଡ, ଆଉ ତ ହେଇ ଆଉ ସବୁ ସଫା କରିଦେଲି। ଆଜି ଗୋଟେ ଦିନ ପୁରା ଖରା ଖାଇବ, କାଲି ଆଉ ଗୋଟେ ଖରା ଖାଇସାରିଲେ ତାପରେ ପ୍ୟାକିଂ କରିଦେବା, ଛୁଆ ଯିବ। ମା ଏବେ ଆଇଲେ ହସ୍ପିଟାଲରୁ। ମାଲ ମାଲ ଥକିଗଲିଣି ସାଙ୍ଗମାନେ, ମୁଁ ଥକିଗଲିଣି। ମା କୁଆଡ଼େ ଯାଇଛି କେଜାଣି, କେତେବେଳଠୁ ଗଲାଣି। ମୁଁ କହିଲି ବାପାଲୋ, ତୁ ଆଇଲେ ଟିକେ ନେଇକି ଶୁଖେଇ ଦେବୁ ନା? କହିଲା ହଁ। ମାଲୋ ମାଲୋ, ଖରା ଯେ ଖରା। ତା ଭିତରେ ଆମର ଜଣେ ଆସିଲେ ସନ୍ତୋଷୀଙ୍କ ପାଖରେ ଗୁଆ ପଇସା ବସେଇବେ, ତାଙ୍କ ସାଙ୍ଗରେ ଅଧଘଣ୍ଟା ବସି କଥା ହେଲି। ତା ଭିତରେ ସ୍କୁଲର ସାର୍ ଜଣେ ଆସିଲେ ସର୍ଭେ ହେବା ପାଇଁ, ଆପଣଙ୍କ ଆଡ଼େ ହେଉଥିବ, ଆଉ 1ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର, ବସି ଟିକେ କଥାବାର୍ତ୍ତା କଲି। ସେ ଭାରି ପୁରା ଗଲାର ବସିକି କାଚିଲି। ଖରାଟା ଆଜି ବଢ଼ିଆ ହେଇଛି, ଶୁଖିଯିବ ଲୁଗାପଟା ମାନେ ଖାଲି ଉପର ପକେଇ ଦେଇକି ଆଇଲେ ଦେଖନ୍ତୁ, ତା ଉପର ଗୁଡ଼ା ସବୁ ଶୁଖିଗଲାଣି। ଆଜି ପାମ୍ପଡ଼ ଛାଣିଲେ ଜଣାପଡ଼ିବ କେମିତିକା ହେଇଛି ମୋର ପରିଶ୍ରମର ଫଳ। ମୋବାଇଲଟା ନେଇଯା, ମୋତେ ଟିକେ ପେଷ୍ଟ ଆଉ ମୋ ବ୍ରସ୍ରେ ଲଗେଇ ଦେଇକି ଟିକେ ଦିଅ, ମୁଁ ଘଷିକି ଆସିଲେ ଭାତ ବସେଇବି। ଭାଇ ଆଉଛି ଲୁଗା ଶୁଖେଇବାକୁ, କହିଲା ତୁ ମାଡ଼ି ଦେ, ମୁଁ କାଚି ଦେମି, ତୁ ଏତେ ପରିଶ୍ରମ କରିବା ଦରକାର ନାହିଁ।
ଭାଇ ଯାଉଛୁ ଲୁଗା ଶୁଖେଇବୁ?
ନା, କାଚ ଆଗେ କହିଲାନି, ତୁ ମାଡ଼ି ଦେ, ମୁଁ କାଚି ଦେମି ଆଇଲ, ତୁ ଚିନ୍ତା କରି। ମୋ ବୋଉ କହିଲା ମୋ ଛୁଆଟା କେତେବେଳେ କରିବ, ତୁ ମାଡ଼ି ଦେଲ ବୋଉ, ମୁଁ କାଚି ଦେମି।
ତାପରେ ଗଲାବେଳେ କହିଲା ଧୋଇଦେବୁ, କାଚି ଦେବୁନି?
ମୁଁ ଶୁଖେଇ ଶୁଖଉଛି।
ମୁଁ ଶୁଖେଇ ମା, ଏଗୁଡ଼ା ସବୁ ଭାଇ ଶୁଖେଇଛି।
ଆଇନି ତାକୁ କହିବ।
ଭାଇ, ତୁ କିସ କଲୁ ଲୋ? ଏଟା ଖରାଟାରେ ଏତେ ଶୁଖେଇ ଦେଲୁ, ଆମକୁ କାନ୍ଦ ମାରିଲା।
ହେ ଭଗବାନ, ଯାହା ହଉ କାମ ଦାମ ସବୁ ସରିଗଲା। ଛୁଆ ଯେ ଯାଇଥିଲା କ୍ଷୀର ହେବାକୁ, ମୋତେ କଲ୍ କରି କହିଲା, ବୋଉଲୋ, ମୋର ଟିକେ ଆଳୁ ପକେଇକି ଚିକେନ୍ ଝୋଳ କରିଦେବୁ ନା? ହଉ, ମୋ ଛୁଆଟା ଯେତେବେଳେ ମନ କରିଛି, ହଁ ନେଇଆ ବାପା, ଏତେ କାମ କଲୁନି, ବିରକ୍ତ ହେଇଯିବୁ ନା। ନା ନା, ହେମିନି, ତୁ ନେଇଆ। ତ ଯାହା ହଉ ସେ ମୋତେ ଆଣିକି ଦେଲା। ଆଣିକି ଦେଲା ପରେ ଛୁଆ ମସଲା ଏକା କାଟି କୁଟା ଦେଲା ପାଖି। ସିଏ ତାର ଗାଧେଇ ବି ନାହିଁ, କହିଲା ମୋତେ ବଡ଼ ଥକା ଲାଗିଲାଣି, ଖରାରୁ ଆସିଲା ତ ଟିକେ ଶୋଇଯାଇଛି। ମୁଁ କହିଲି ହଉ, ମୁଁ ରାନ୍ଧିଦେବି। ତ ପାଖି ଟିକେ ଏଠି ମସଲା, ତାକୁ ତ ଜାଣିଛନ୍ତି, ସିଏ ତ ମସଲା କଷିବ। ମସଲା କଷି ଦେଇକି ଚିକେନ୍ ଦେଇ ଦେଇକି ତାର ପଳେଇଲା। କହିଲା ମୁଁ ଯାଉଛି ମୋ ଟିଭି ଦେଖିବି, ମୋର ଏଠି କଷାକଷି ଚାଲିଛି। ସେଠି ସବୁବେଳେ ସପ୍ତାହର 3 ଥର ନା କ'ଣ ହେଉଛି ଚିକେନ୍ ତା ହଷ୍ଟେଲରେ, କିନ୍ତୁ ଆଳୁ ଜମା ପଡ଼େନି। ତାର ତ ଚିକେନ୍ ପସନ୍ଦ ନୁହଁ, ଆଳୁ ଟିକେ ନ ପଡ଼ିଲେ ତ ନ ହୁଏ, ସେଇଥିପାଇଁ ଟିକେ କରିଦେଲା ଆଉ। ଏ ବାପା, ଛୁଆ ଉଠ ବା, ଗାଧେଇ ପଡ଼ିବୁ ଯା। ଯା ମୋ ବା, ଯା ଗାଧେଇବୁ ଯା, ଯା ଗାଧେଇକି ଶୋଇବୁ ଖାଇକି ଯା ଶୀଘ୍ର। ଗେଲ, ତୁ ଆଉ ଗାଧେଇବୁ କିଲୋ? ଗାଧେଇବୁ ନା? ଉଠ ବା। ସେ ନ ଗାଧେଇକି ସେଠି କିସ କରୁଥିଲ?
ବୁଟ ସଫା କରୁଛି।
କିସ?
ବୁଟ ତ ନାହିଁ, ତା ଜୁତା ସଫା କରୁଛି।
ଶୋଇଯାଇଛି ଦେଇକି ଉଠିକି ଲୁଗାଟା ସବୁ ଟେକିବୁ ତୁ, ଲୁଗା ଗୁଡ଼ା ସବୁ ଟେକିବୁ। କିସ ନା ବା ମାଡ଼ିଦେଲ ମୁଁ କାଚି ଦେମି, ବା କାଚି ଦେଲ ମୁଁ ଶୁଖେଇ ଦେମି। ଷ୍ଟାଇଲରେ କହିଦେଲୁ ଆଉ ଟେକିବା ଦାୟିତ୍ୱ ତୋର। ଚୁଟି ନ କାଟ, ଆଇବୁ ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ ମୋତେ କରଉଛୁ, ବାପକୁ ପଇସା ମାଗିବନି। ମୋ ଯାକ ଇନକମ୍ କରୁଛୁ ଚାକିରି ପାଖି ମୁଁ କିସ କରୁଛୁ ଚାକିରି। ଭୋକ ଲାଗିଲାଣି ମୋତେ।
ଚାକିରି ଚାକିରି।
ହଁ, ବୋଉ ପାଖରେ ପଇସା ଝରୁଛୁ।
ଚକୁଡୁ ଚକୁଡୁ।
ବୋଉ ପାଖରେ ଝରୁଛୁ।
ତୁ ଖାଲି ଯେ।
ଯେତେ ପିଟି ପାରୁଛୁ ଏଇ ସମୟରେ ପିଟି ଯା। ତୁ ବି ବଡ଼ ଛୁଆଟା ହେଲୁଣି, ତାକୁ ସବୁବେଳେ କିଛି ପିଟୁଛୁ ବାପା।
ଆଇଲା ସେ ପିଟିଲା ମତେ ଏଇ ପେଟରେ ପିଟିଲା।
ଆମର ବୋଲି।
ତୁ ବି ଗୋଟେ ବଡ଼ ଛୁଆ ହେଲୁଣି, ତ ତାକୁ ପିଟୁଛୁ।
ମୁଁ ଶିଖିଛି ହେ।
ଆଁ? କେରକ ଶିଖେଇଛନ୍ତି? ହଁ, ପଛଆଡ଼ୁ ଏଇ ପଛଆଡ଼ୁ ଯଦି ଜଣେ ଆସିକି ଧରିବ କେରକ ପ୍ରୋଟେକ୍ସନ ଦେଇକି ହେ ହେ କେତେବେଳେ କରିବ?
କରିବାର ଏଇଟା ହେ ହେ ମୁଁ କଲିନି, ତାପରେ ହେ।
ଆଇଁ ଆଇଁ ଆଇଁ।
ସେ ହେ କହିସାରି ର ର ର, ତୁ କହିସାରେ ହେ ହେ, ତାପରେ ପିଟା ନାଇଁ।
ନା।
ର।
ହବ।
ମୁଁ ଖାଲି ବେନିୟନଟା ପିନ୍ଧି ତ ହେ କରିଦେଇଛନ୍ତି।
ସେଇ ସମୟରେ ପିଟି ଯା, ତତେ ଯେତିକି ପିଟୁଛି କାଲି ପାଖରୁ ଆସି।
ଏଇଟା ଆଜି ଛୋଟ ପିଟିନି ଗଲା।
ତୁ ବନ୍ଦ କରିବୁନି, ଏଠି ଚଲେଇ ରଖିଥିବୁ। ବନ୍ଦ କରିଦେଲେ ମୁଁ ଗେଟ୍ ବାହାରି ପଳେଇଯିବି।
ମାନେ ଭିଡ଼ିଓ ବନ୍ଦ କଲେ ପିଟିବ ତତେ ଗଲା ହେ।
ଓ ଓ କାଟୁ ଆରୁ କହୁଛି ମତେ ସେ ପିଟିକି।
ଆଗ ଆଡ଼ୁ ଆସିକି ଆଁ?
ହେ।
ଆଗ ଆଡ଼ୁ ଆଇନେ।
ଆଗରେ ତ କେହି
ମାନେ ଆକ୍ଟିଂ କରୁନୁ।
କହିଲେ ଆଗଆଡୁ ତୁ।
ଯଦି ଆଇଲେ ହେ।
ଆଇଁ?
ହେ।
ଆଁ?
ନା ନା, ସରି, ଭୁଲ ହେଲା। ଏମିତି ଫାଷ୍ଟ ଫାଷ୍ଟ ଧର, ଏରକ ହାତ ରଖିବ ତା କାନ୍ଧର।
ସେ ଠିଆ ହେଇଥିବ, ତୁ ତା କାନ୍ଧକୁ ଧରିବୁ।
ଆରେ ଯଦି ସିଏ ଯଦି ଓଭର କଲା, ଧରି ଗୋଟେ।
ଆଇଁ? ତତେ
ଏଇ, ତୁ ଚିଲେଇ ସାରିକି ତ ଇଏ।
ନା ନା, ତୁ ତାର ଧ ତାକୁ, ଧ ଧ ଧ, ଧୀରିକି ଧ, ଧରିକି ଧୀରିକି କାଟିବ।
ଯଦି କିଏ ତମ ଚୁଟି ଧଲା, ଧ ମୋ ଚୁଟି ଧ।
ଯଦି ହେ କହି ମାଡ଼ିବାକୁ।
ର ର।
ଟିକେ ର ର, ଧ ଧ, ଆରେ ଏଇଠି ଧ।
ଧୀରିକି ବାପା, ଧୋଇଛି ଚୁଟି।
ର, ର।
ହଁ।
ଏ ମା, ଏ ମୋ ମା।
ତାପରେ ହେ।
ତାପରେ ହେ କେଇଠି ଡ୍ୟାନ୍ସ କୋଉଟା?
ପିଠି ଇଏକୁ।
ଅଣ୍ଟାକୁ ସେ ଏଇରକମ ଏଇରକମ ହେଇଥିବ ନା ପାଙ୍କି।
ନା ରେ, ବୁଝିପାରିଲୁନି, ଏଇଟା କରିକି।
ମେନ୍ କଥା ତୁ ତୁ ଯାକ ହେଇଛୁ, ତତେ ହେ କଲା ତୁ ଉଠିଥିବୁ।
ଯେତେବେଳେ ତା ହାତ ସେ ପଡ଼ିଯିବ ନା।
ଯଦି ଆଗରେ ତୁ ମୁଠେ ତ ଛୁଆ ତୁ ହେ।
ତାଙ୍କ ସ୍କୁଲରେ ଯେତେବେଳେ ଏଗୁଡ଼ା ଶିଖେଇଲେ ବାପା, ତୁ ଶୋଇଥିଲି ଦ୍ୱିପହରେ, ମୁଁ ହାଉଳା ଖାଇଗଲି। ତୁ ବିଶ୍ୱାସ କର, ବାପାକୁ ପଚାରିବୁ, ଶୋଇ ଯାଇଥିଲା, ଉଠି ପଡ଼ିକି ହେ ହେ, ହସି ହସି ତ ପେଟ ବଥା କରିଦେବ। ଗାଧା ଯା କିସ ଗୋଟେ ଅର୍ଦ୍ଧ ସ୍ତ୍ରୀ ଲୋକ ହେଇକି ଠିଆ ହେଇଛି। ଏଇ ଅର୍ଦ୍ଧ ସ୍ତ୍ରୀ ଲୋକ ହେଇକି ଠିଆ ହେଇଛି। ଯା ବାପା।